ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତୁତି ବୈଠକ। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ହାଟତୋଟାସ୍ଥିତ ପ୍ରଜାମଣ୍ଡଳ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ 1993 ମସିହାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଳଚେରଠାରେ ଘୋଷଣା କରିଥିଲେ ଯେ ଯେତେବେଳେ ନୂତନ ଜିଲ୍ଲା ଗଠନ କରାଯିବ, ସେତେବେଳେ 31 ନମ୍ବର ଜିଲ୍ଲା ଭାବେ ତାଳଚେରକୁ ଘୋଷଣା କରାଯିବ ବୋଲି ସେ କହିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନୂତନ ଜିଲ୍ଲା ଘୋଷଣା କରିବା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାଳଚେରବାସୀଙ୍କର ଦୀର୍ଘଦିନର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମତପ୍ରକାଶ କରିଥିଲେ। ପାଲଲହଡ଼ା ଉପଖଣ୍ଡ ଓ ତାଳଚେର ଉପଖଣ୍ଡକୁ ନେଇ ସ୍ୱତନ୍ତ୍ର ଭାବରେ ଜିଲ୍ଲା ଘୋଷଣା କରାଗଲେ ଉଭୟ ଉପଖଣ୍ଡ ଉପକୃତ ହୋଇପାରିବେ। ତାଳଚେର ଖଣି କାରଖାନା ପ୍ରାକୃତିକ ଖଣିଜ ସମ୍ପଦରେ ଭରିପୂର୍ଣ୍ଣ ରହିଥିବା ବେଳେ ତାଳଚେରରୁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ତାଳଚେର ଅଞ୍ଚଳରେ ଯେଉଁପରି ଭାବରେ ବିକାଶ ହେବା କଥା, ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରି ତାଳଚେରବାସୀଙ୍କର ଦୀର୍ଘଦିନର ସ୍ୱପ୍ନକୁ ସାକାର କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଗଣ ଆନ୍ଦୋଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଉପଲକ୍ଷେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇଥିଲା। ଆଜିର ଏହି ପ୍ରସ୍ତୁତି ବୈଠକ ଓ ଶୋଭାଯାତ୍ରାରେ ପଦ୍ମଚରଣ ସାମଲ, ଚୈତନ୍ୟ ପ୍ରଧାନ, ଜ୍ୟୋତିରଞ୍ଜନ ଦାସ, ମନୋଜ କୁମାର ପ୍ରଧାନ, କେଶବ ଭୂତିଆ, ହୃଷିକେଶ ଜେନା, ବିଭୂତିଭୂଷଣ ପଟ୍ଟନାୟକ, ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଦେବରଞ୍ଜନ ସାମଲ, ରଞ୍ଜିତ ମହାପାତ୍ର, ବିନୋଦ ଲାଲ, ପ୍ରେମାନନ୍ଦ ମହାନ୍ତି, ଗଗନ ବିହାରୀ ଦାସ, ଅଭୟ ପାଣି, ସରୋଜ କୁମାର ଧୀର, ପ୍ରଫୁଲ୍ଲ ପଟ୍ଟନାୟକ, ଜିନେଶ ସାହୁ, ଦେବାଶିଷ ପରିଡ଼ା, ସୁକାନ୍ତ କୁମାର ଦାସ, ହିମାଂଶୁ ଶେଖର ପ୍ରଧାନ, ଦୁର୍ଗାଚରଣ ସାହୁ, ନରେଶ ଚନ୍ଦ୍ର ସାହୁ, ଡିଲେଶ୍ୱର ବେହେରା, ପଦ୍ମନାଭ ପ୍ରଧାନ, ଡକ୍ଟର ଦେବୀପ୍ରସାଦ ମିଶ୍ର, ଭୂପେନ ଥମ୍ବ, ମାନସ ଭାଇ, ଦୀପକ କୁମାର ସାହୁ, ବୀରବର ସାହୁ, ଅର୍ଜୁନ ଭୂତିଆ, ସଞ୍ଜୀବ ନାୟକ, ପ୍ରଦୀପ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, ଜିଲ୍ଲା ପାଇଁ ଯେଉଁ ଆଜି ଆନ୍ଦୋଳନ କରିଛନ୍ତି, କ'ଣ କହିବେ?
ଆଜ୍ଞା, ତାଳଚେର ଜିଲ୍ଲା ହେବା ପାଇଁ ଯେଉଁ ଆନ୍ଦୋଳନ ଆସିଛି, ଏ ଯୁକ୍ତିଯୁକ୍ତ। ତାଳଚେରକୁ ଜିଲ୍ଲା କରିବା, ତାଳଚେର ପାଲହଡ଼ାକୁ ମିଶାଇ ଜିଲ୍ଲା କରିବା ଏ ନ୍ୟାୟ ସଙ୍ଗତ। ଆପଣଙ୍କର ପାଲହଡ଼ା ଅଞ୍ଚଳରୁ ଜଣେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଅନୁଗୁଳ ଗଲାବେଳକୁ 100 କିଲୋମିଟର। ତେଣୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ତାଳଚେର ଅଧିକ ରାଜସ୍ୱ ଦେଉଛି। ଏ ଅଞ୍ଚଳ ଯେତିକି ଉନ୍ନତି ହେବା କଥା ହୋଇପାରିନାହିଁ। ତେଣୁ ତାଳଚେରବାସୀ ଆମେ ଚାହୁଁଛୁ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରାଯାଉ।
ସାର୍, କ'ଣ କହିବା ଯେଉଁ ଦାବି କରିଛନ୍ତି?
ଦେଖନ୍ତୁ, କ୍ରାଇଟେରିଆ ଦୃଷ୍ଟିରୁ ଯଦି ଓଡ଼ିଶାରେ ସର୍ବପ୍ରଥମେ ନୂତନ ଜିଲ୍ଲା ହେବା କଥା, ତାହା ତାଳଚେର ହେବା କଥା। ଆପଣ ରାଜସ୍ୱ କଥା କୁହନ୍ତୁ, ଲୋକ ସଂଖ୍ୟା ପପୁଲେସନ୍ କଥା କୁହନ୍ତୁ, ଆପଣ ଆୟତରେ ଏରିଆ ଅଞ୍ଚଳ କଥା କୁହନ୍ତୁ, ତାଳଚେର ସବାଗରେ ସବୁ କ୍ରାଇଟେରିଆ ପୂରଣ କରୁଛି। ତେଣୁ ତାଳଚେର ଲୋକ ତାଳଚେର ଜିଲ୍ଲା ପାଇବାଟା ହକ୍ ଅଟେ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆଜ୍ଞା, ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ସେ ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି। ଆଜ୍ଞା, 1992 ମସିହାରେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ତାଳଚେରକୁ ଆଗକୁ ଆଗାମୀ ଦିନରେ ଯେତେବେଳେ ଜିଲ୍ଲା ହେବ, ତାଳଚେର ପ୍ରଥମ ଜିଲ୍ଲା ଘୋଷଣା କରାଯିବ। ମୁଁ ତ ସେଇଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ଆପଣ ଯେହେତୁ ଆପଣ ବାପାଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ ଏବଂ ତାଳଚେରକୁ ଜିଲ୍ଲା ଭାବେ ଘୋଷଣା କରନ୍ତୁ।